ପ୍ରବଳ ଶୀତ ହେଉଥିବା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ପରେ ପୁଣି ଆରମ୍ଭ ହୋଇଯାଇଛି ଶୀତର ପ୍ରକୋପ। ବିଶେଷ କରି ଘନ କୁହୁଡ଼ି ପଡ଼ିବାରୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ ହୋଇଛି। ଗାଁଠୁ ସହର ସବୁଠି ଶୀତର ପ୍ରକୋପ। ଜାଡ଼ରେ ଥରୁଛି ପୁରା ସୁବର୍ଣ୍ଣପୁର। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋଉଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆହୁରି ବଢ଼ିବ ଶୀତ।
ସୁବର୍ଣ୍ଣପୁର ଜିଲ୍ଲାରେ 2 ଦିନ ହେବ ବର୍ଷା ପରେ ପରେ କୋହଲା ପାଗ ରଖିଥିଲା ଏବଂ ଆଜି ଏପରି ମାତ୍ରାରେ ଶୀତ ହେଉଛି ଯେ ଲୋକ ଘରୁ ବାହାରିବା ମନୁନାହାନ୍ତି। ଶୀତ ସାଙ୍ଗକୁ ପାଗ ବହୁତ କୋହଲା ରଖିଛି ଏବଂ କୁହୁଡ଼ିରେ ରାସ୍ତାଘାଟ ମଧ୍ୟ ଦେଖାଯାଉନାହିଁ। ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ନିଆଁର ଆଶ୍ରୟ ମଧ୍ୟ ନେଉଛନ୍ତି। ତେବେ ଶୀତ କିପରି ହେଉଛି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସୁବର୍ଣ୍ଣପୁର ଜିଲ୍ଲାବାସୀ?
ଶୀତ ତ ପ୍ରବଳ ହେଉଛି। ସକାଳୁ ସକାଳୁ ଶୀତର ତାମାନେ ଟେମ୍ପରେଚର୍ ପ୍ରାୟ 5 ଡିଗ୍ରୀ ସେଲସିୟସ୍ ଥିବ। ଆଉ କୋହଲା ପାଗ ରହିବା ଲାଗି ରାସ୍ତାଘାଟ ଦେଖାଯାଉନି। ଗାଡ଼ି, ବାଇକ୍ ଆଉ କାର୍ ଯିବାର ବହୁତ ଅସୁବିଧା ହେଉଛି।
ଶୀତ ପୁରା ହାଡ଼ଭଙ୍ଗା ଶୀତ ହେଉଛି ରାତିରେ। ଏବେ କିଛି ଦିନ ଆଗରୁ ବର୍ଷା ହେଇଥିଲା। ବର୍ଷା କମିଗଲା ପରେ ଏବେ ଘନ କୁହୁଡ଼ି ରାସ୍ତାରେ, ଦଶ ହାତ ଆଗକୁ ବି ଦେଖାଯାଉନାହିଁ। ହାତ ଗୋଡ଼ ସବୁ ଜାଡ଼ି ଯାଉଛି, କୋଲ ମାରି ଯାଉଛି। ଟେମ୍ପରେଚର ଏତେ ଖସି ଯାଇଥିବ ଯେ ଆଉ ସମ୍ଭାଳିବା ମୁସ୍କିଲ ହେଉଛି। ସକାଳୁ ସକାଳୁ ପ୍ରାୟ କାନମୂଳି ବି ଏକଦମ ଇଏ ହେଇଯାଉଛି, ପୁରା ଥଣ୍ଡାରେ ଜାଡ଼ି ଯାଉଛି। ବହୁତ ବିପର୍ଯ୍ୟସ୍ତ, ଭଲ ଲାଗୁନି ଶୀତ ପାଇଁ। ପ୍ରବଳ ଶୀତ ହେଉଛି ରାତିରେ।
ଶୀତ ଆଜ୍ଞା ବହୁତ ହେଉଛି। ଶୀତ ଲାଗି ଘରୁ ବାହାରି ନାଇଁ ହେବାର୍। ଆଉ ଶୀତ ଲାଗି ପଛରା ସାଲ୍ ଯାହା ଥିବା ଉଡ଼ିକିରି ବି ଶୀତ ହେଉଛି ଆଜ୍ଞା, ବୁଝିଲେ କି ନାଇଁ? ବହୁତ ଶୀତ ହେଉଛି ଆଜ୍ଞା।
ସାର୍, କୁହୁଡ଼ି ଲାଗି ସାର୍ ଯାଇ ଆସି ହେଉନି ସାର୍। ଆଉ ପୁରା ରାସ୍ତାରେ ଦିଶବାର ନାହିଁ, କୁହୁଡ଼ି ପୁରା ବହୁତ ଜୋର ଢାପି ଦେଇଛେ ପୁରା। ଶୀତ ବି ବହୁତ ଜୋର ଲାଗୁଛି, ଗୋଡ଼ ହାତ ପୁରା ମରିଯାଉଛି ସାର୍। ଘରୁ ବି ବାହାରି ନାଇଁ ହେବାର୍କେ କାମ ଲାଗି ବୋଲିକିରି ଆମେ ବାହାରବାକେ ବହୁତ ଜରୁରୀ। ଆଉ କାମ ନାଇଁ କଲେ ଆମେ ଖାଇମୁ କାଣା ଆଜ୍ଞା? ରାତିରେ 4-5 ବଜୁ ବାଧ୍ୟ ହେଇ ବାହାରୁଛୁ ଆର୍ ଆଉଛୁ, କାମ ଧାମ କରିକିରି ଯାଉଛୁ।
ଶୀତ ପ୍ରବଳ ଶୀତ ହେଉଛି ଆଉ ଯିବା ଲାଗି ଗାଡ଼ି ମଟର ଯିବା ଲାଗି ବି ବହୁତ ଇଏ ଲାଗୁଛି, ଗୋଡ଼ ହାତ ମରିଯାଉଛି ପୁରା।
ଆଜ୍ଞା, ଶୀତ ତ ବହୁତ ହଉଛେ। ମୁଇଁ ଇଟା ସୋନପୁର ଯିବାର କଥା ଆଜ୍ଞା। ଏତେ କୁହୁଡ଼ି ଆଇଛେ, ମୁଇଁ ସୋନପୁର ନାଇଁ ଯାଇ ଇଟା ଅଟକି ଯାଇଛେଁ। ଟିକେ କୁହୁଡ଼ି ଟିକେ କମିଯାଉ, ତାପରେ ମୁଇଁ ଯିମି ବୋଲି ଇଟା ଭାବୁଛେଁ।
ଆଜ୍ଞା, ଯେଉଁ ଶୀତ ଏ ବର୍ଷ ହେଉଛି, ଆଗରୁ କେବେ ଏଇ ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଅନୁଭବ ଏମିତି ଦେଖିଥିଲେ?
ନାଇଁ, ହେନ୍ତି ନାଇଁ ଦେଖି ଯାଏ, କମ୍ ଦେଖିଥିଲି। ଆଜି ତ ବହୁତ ଶୀତ ହଉଛେ। ମୁଇଁ ବଲାଙ୍ଗୀର ଯିବି ବୋଲେ ବାହାରିଛି, ବସ୍ ବି ନାଇଁନ।
ଏପଟେ କନ୍ଧମାଳରେ ବି ଶୀତର ଲହରୀ। ଜିଲ୍ଲାରେ ଆଜି ସକାଳୁ କୋହଲା ପାଗ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ କୋହଲା ପାଗ ସହ ଘନ କୁହୁଡ଼ିର ଆସ୍ତରଣ ରହିଛି। ସକାଳ 10ଟା ନହେଲେ ଦୋକାନ ବଜାର ଖୋଲୁନି। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଶୀତର ପ୍ରକୋପ ପୁରା ଜିଲ୍ଲାକୁ ଅସ୍ତବ୍ୟସ୍ତ କରି ପକାଇଛି। ସକାଳୁ ସକାଳୁ ଲୋକେ ବ୍ୟାୟାମ କରୁଛନ୍ତି। ଗାଁ ଗହଳିର ଲୋକେ କାଠ ଆଣି ବିକ୍ରି କରିବାକୁ ଯାଉଛନ୍ତି। ସେପଟେ ଚା ଦୋକାନଠୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଲୋକଙ୍କ ଭିଡ଼ ଜମୁଛି। ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ରହିଛି ପାରଦ।
ଘନ କୁହୁଡ଼ି ଏବଂ କୋହଲା ପାଗର ଆସ୍ତରଣ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳୁଛି। କିଛି ଦିନ ହେଲା କୋହଲା ପାଗରେ ଅସ୍ତବ୍ୟସ୍ତ ହେଉଛନ୍ତି କନ୍ଧମାଳ ଜିଲ୍ଲାବାସୀ। କନ୍ଧମାଳ ଜିଲ୍ଲାର ଯେଉଁ ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ରହିଛି, କନ୍ଧମାଳ ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ଏଇ ଯେଉଁ ଶୀତ 2 ମାସରେ କନ୍ଧମାଳ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀ ଗୁଡ଼ିକରେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଉ ଏଇ ଯେଉଁ ଶୀତର ମଜା ନେବା ପାଇଁ ସାଧାରଣ ଲୋକମାନେ ମଧ୍ୟ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ବୁଲିବାର ଦେଖିବାକୁ ମିଳୁଛି। ଆଉ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, କନ୍ଧମାଳ ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳ ଅଞ୍ଚଳ ଗୁଡ଼ିକ ରହିଛି, ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା ଆଦି ଅଞ୍ଚଳରେ ଲୋକମାନେ କାଠ ଗଣ୍ଡି ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ତ ବର୍ତ୍ତମାନ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକ ରହିଛି, କିଭଳି ଭାବରେ ଶୀତର ମଜା ନେଉଛନ୍ତି ଏବଂ ଶୀତ ଦାଉରୁ କିଭଳି ଭାବରେ ନିଜକୁ ରକ୍ଷା କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି କିଛି ସାଧାରଣ ଲୋକ ଏବଂ କିଛି ଅଞ୍ଚଳବାସୀ ଅଛନ୍ତି ତୁମୁଡ଼ିବନ୍ଧର। ତ କ'ଣ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ପଚାରି ବୁଝିବା। କ'ଣ ରହିଛି ସାର୍, ଯେଉଁ ଶୀତ ଯେଉଁ ରହୁଛି, ଶୀତରେ ନିଜକୁ ଫିଟ୍ ରଖିବା ପାଇଁ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ଯେଉଁ ଶୀତ ଦାଉରୁ ନିଜକୁ ରକ୍ଷା କରିବା ପାଇଁ କିଭଳି ଭାବରେ ବ୍ୟବସ୍ଥା କରୁଛନ୍ତି?
ସାର୍, ପ୍ରଥମତଃ ନ୍ୟୁଜ୍ 18 ଓଡ଼ିଆକୁ ଆମେ ସ୍ୱାଗତ କରୁଛୁ ତୁମୁଡ଼ିବନ୍ଧରୁ। ପ୍ରକୃତରେ ଏଇ ବର୍ଷର ଶୀତର ମଜା କିଛି ନିଆରା ଅଛି। କେବଳ ଆମ ରାଜ୍ୟ ନାହିଁ, ଆମ ରାଜ୍ୟ ବାହାରୁ ବି ଶତାଧିକ ପର୍ଯ୍ୟଟକ ଆମର ଏଇ ତୁମୁଡ଼ିବନ୍ଧ ବ୍ଲକର ଥିବା ବେଲଘର ଏକ ପର୍ଯ୍ୟଟନ ଅଞ୍ଚଳ, ସେ ଅଞ୍ଚଳକୁ ଆସି ସେମାନେ ଶୀତର ମଜା ନେଉଛନ୍ତି। ଯଦିଓ ସରକାରଙ୍କ ତରଫରୁ ରାତ୍ରି ଯାପନର କୌଣସି ବ୍ୟବସ୍ଥା ନାହିଁ, ତଥାପି ଶତାଧିକ ଆମର ପର୍ଯ୍ୟଟକମାନେ ଏଇ ଅଞ୍ଚଳକୁ ଆସୁଛନ୍ତି। ଆମେ ବି ସକାଳୁ ସକାଳୁ ଏଇଠି ମର୍ଣ୍ଣିଂ ୱାକ୍, ଜଗିଂ କରିବା ପାଇଁ ବହୁତ ଉତ୍ସୁକ ଅଛୁ। ସବୁ ଯୁବ ସମାଜ ଭୋର ଭୋର 4ଟା ଅଧେ 5ଟାରୁ ସବୁ ବାହାରିକି ଯାଉଛନ୍ତି। ଗରିବ ଲୋକମାନଙ୍କ ପାଇଁ ମଧ୍ୟ କିଛି ସ୍ୱେଚ୍ଛାସେବୀ, କିଛି ସଂଗଠନ କମଳ ବାଣ୍ଟିବା ବ୍ୟବସ୍ଥା ଅଛି। ତେଣୁକରି ଏ ବର୍ଷ ଶୀତ ଯେଉଁ ସଂଖ୍ୟାରେ ପ୍ରକୋପ ବୃଦ୍ଧି କରୁଛି, ତାର ମଜା ସମସ୍ତଙ୍କୁ ଉପଲବ୍ଧି କରୁଛୁ। ଆଉ ଆମେ ବହୁତ ଆନନ୍ଦିତ ଯେ ଏଭଳି ପରିବେଶରେ ଆମେ ବର୍ଷ ସାରା ଅପେକ୍ଷା କରିଥାଉ ଯେ ଶୀତ ଦିନ କେବେ ଆସିବ, ଏଇ ମଜା ଆମେ ନେଇପାରିବୁ।
ଆମେ ଏଇ ଯେଉଁ ଶୀତ ଦିନ ଆମେ ସକାଳୁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ ଯାଉଛୁ। ମର୍ଣ୍ଣିଂ ୱାକ୍ରେ ଗଲାବେଳକୁ ଆମକୁ ନିହାତି ଭାବରେ କଷ୍ଟ ହେଉଛି, କିନ୍ତୁ ଏ ଶୀତ, କନ୍ଧମାଳର ଶୀତ ସମ୍ପୂର୍ଣ୍ଣ ଭାବରେ ନିଆରା। କାରଣ ଏ ଶୀତରେ ଏତେ ମଜା ଆମକୁ ମିଳେ ବର୍ଷ ଶେଷରେ ଏଇ ମାସରେ ଆମେ ବହୁତ ଆନନ୍ଦିତ। ତଥାପି ସରକାରଙ୍କ ପକ୍ଷରୁ ଯଦିଓ ସୁବିଧା ରହିଛି, ତଥାପି ଆମେ ନିଜ ଆମେ ଯାଇ ବହୁତ ମଜା ଉଠାଉଛୁ। ତେଣୁ ସମସ୍ତଙ୍କୁ ବି, ସମସ୍ତେ ଯୁବ ସମାଜ ସମସ୍ତେ ଏଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଯାଉଛନ୍ତି, ମଜା ନେଉଛନ୍ତି, ଜଗିଂ କରୁଛନ୍ତି। ରାସ୍ତା ସାଇଡ଼୍ରେ ସମସ୍ତେ ପଡ଼ିଆକୁ ମଧ୍ୟ ଯାଉଛନ୍ତି, ବହୁତ ମଜା ଲାଗୁଛି।
ଥଣ୍ଡା ବର୍ତ୍ତମାନ 5-7 ଦିନ ହେଲା ଜୋରଜାର ବଢ଼ିଯାଇଛି। ଲୋକମାନେ ମଧ୍ୟ ଥଣ୍ଡାରେ ବହୁତ ଅଥୟ ହୋଇଯାଉଛନ୍ତି, ହାତ ଗୋଡ଼ ପୁରା ଥଣ୍ଡା ହେଇଯାଉଛି। ନିଆଁ ଲୋକମାନେ ଲଗେଇକି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଆଉ ଦୋକାନ ବଜାର ଖୋଲିଲା ବେଳକୁ 8ଟା 9ଟା ହେଉଛି, ପ୍ରାୟ କୁହୁଡ଼ି ପଡ଼ିଯାଉଛି ଯେ ପୁରା ମୁହଁ ଆଦୌ ଦେଖାଯାଉନି। ଏତେ ଏ ବର୍ଷ ଜୋର ବଢ଼ିଯାଇଛି ଶୀତ, ଆଉ ତାରୁ ଇଏ କରିବାକୁ ଲୋକମାନଙ୍କୁ ଖାଲି ନିଆଁ ନିହାତି ଦରକାର ହେଉଛି।
କନ୍ଧମାଳର ଶୀତ ଆକ୍ଚୁଆଲି ନିଆରା, ସେଟା ସମସ୍ତେ ଜାଣନ୍ତି। ଅଲ୍ ଓଡ଼ିଶା ଯେଉଁଟାକି ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, ଆଉ ତା ସହିତ ଲାଗିକି ରହିଛି ପୁରା ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର, ଏସବୁ ଏରିଆ ପୁରା ଫେମସ୍, ଯେଉଁଥିପାଇଁ ଶୀତ ସମସ୍ତେ ଜାଣନ୍ତି। ଆଉ ସେଇ ଶୀତ ହିସାବରେ ଏଠିକାର ଥଣ୍ଡାଟା ବହୁତ ନିଆରା, ସମସ୍ତେ ଏନ୍ଜୟ କରିବା ପାଇଁ ସମସ୍ତେ ଆସନ୍ତି। ବାହାରୁ ବହୁତ ପର୍ଯ୍ୟଟକ ବି ଆସନ୍ତି ଏନ୍ଜୟ କରିବା ପାଇଁ। ଆଉ ସେଥିପାଇଁ ଶୀତ ତ ପୁରା ବହୁତ ସ୍ପେଶାଲ। ଏଇ ଶୀତ ଦିନଟା ବହୁତ ବାହାରୁ ଯେହେତୁ ପର୍ଯ୍ୟଟକ ଆସନ୍ତି, କ'ଣ ଫୁଲବାଣୀ ସେଥିପାଇଁ ଫେମସ୍ ଯେ ଥଣ୍ଡାର ଏନ୍ଜୟମେଣ୍ଟ ପାଇଁ।
ତୁମୁଡ଼ିବନ୍ଧ ଅଞ୍ଚଳର ତୁମୁଡ଼ିବନ୍ଧ ବ୍ଲକର ବହୁତ ଥଣ୍ଡା ରହିଛି। ଆଉ ଏ ଥଣ୍ଡା ପାଇଁ ଆମେ ବାହାରୁ ଏ ଜଙ୍ଗଲରୁ କାଠ ଗଡ଼ି ଆଣିକିରି ଯେଉଁ ଲୋକ ଦଳ ଗୋଷ୍ଠୀ ହେଇକିରି ଯେଉଁଠି ନିଆଁ ପୁଇଁଥିବୁ ସେଇଠି ପୁରା ଜମେଇକିରି ଗୋଟେ 10-15 ଲୋକ ନିଆଁ ପୁଉଁ। ଆଉ ସେଥିପାଇଁ ବାହାରୁ ଆମେ ଜଙ୍ଗଲରୁ କାଠ ଆଣୁ। ଆଉ ବାହାରେ ଯେଉଁ ଏଇ ଯେଉଁ ରାସ୍ତା କଡ଼ରେ ଯିବା ଲୋକମାନେ ମର୍ଣ୍ଣିଂ ୱାର୍କର ଯାଆନ୍ତି, ବହୁତ ଇଏ କରି ବାଦ ଇଏ ଥଣ୍ଡା ହୁଏ, ତଥାପି ମଧ୍ୟ ଲୋକ ମର୍ଣ୍ଣିଂ ୱାର୍କର ଯାଆନ୍ତି।
ତ ଆପଣ ଦେଖୁଥିଲେ କନ୍ଧମାଳ ଜିଲ୍ଲାରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ପର୍ଯ୍ୟଟକମାନେ ଯେଭଳି ଗହଳି ରହୁଛନ୍ତି ଶୀତର ମଜା ନେବା ପାଇଁ, ଏବଂ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକରେ ଲୋକମାନେ ଗଣ୍ଡି ଲଗାଇ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି, ଏବଂ ଯେଉଁ ଜିମ୍ ସେଣ୍ଟର ରହିଛି, ଖେଳ ପଡ଼ିଆ ରହିଛି, ତ ସେଠାରେ ମଧ୍ୟ ସମସ୍ତେ ନିଜକୁ ଏଇ ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ ପ୍ରୟାସ କରିଛନ୍ତି। ଆଉ କନ୍ଧମାଳର ଶୀତ ସତରେ ଗୋଟେ ନିଆରା ପରିବେଶ ବୋଲି ଯାହା ଅଞ୍ଚଳବାସୀ କହୁଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଳାହାଣ୍ଡି ଜିଲ୍ଲାରେ।